ମଟନ ହାଣ୍ଡି ଦେଖିବେ ଓହ୍ଲିଲା ଦେଖିବ। ତ ଚୁଲିରେ ଏଠି ବା ରୋଷେଇ ହେଉଛି, ଆଉ ଏଠି ବା ଗରମ ହେଉଛି। ଏଠି ଭାଇ ବା ବଢ଼ା ବଢ଼ି କରୁଛନ୍ତି ତା ଗରମ ମସଲା। ରୋଷେଇ ବା ସରିଗଲାଣି ଭାଇ? କେତେ କିଲୋ ଆଜି ମିନିମମ୍ ରୋଷେଇ ହେଇଛି?
90 ଭଳିଆ ହେଇଛି ଆଉ।
90 କେଜି ମାନେ ଡେଲି ସରିଯାଉଛି। ଭାଇ, ଏଠି ବୋଧେ ମଟନଟା ବଢ଼ା ବଢ଼ି ଚାଲିଛି। ଆଉ ଭାଇ, ମଟନ ହୋଟେଲ
ଆମର ଏ ଜାଗାରେ ହେଇଗଲାଣି, ଆମର 23 ବର୍ଷ ହେଇଗଲାଣି।
23 ବର୍ଷ ମାନେ ଆପଣ। ତ ହାଏ, ହ୍ୟାଲୋ, ନମସ୍ତେ, ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣମାନଙ୍କ ଯେମିତି ଡିମାଣ୍ଡ ଥିଲା, ଆଜି ମାନେ ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା। ଭାଇ କହୁଥିଲେ, ଭାଇ ଭିଡ଼ିଓ ଆସୁନି, ଭିଡ଼ିଓ ଆସୁନି। ଆଜି ହେଉଛି ଡିସେମ୍ବର 25, ମାନେ 2024 ସରିବା ଯାଉଛି। ଆଜି ଭଲ ଦିନ। ତ କହିଲୁ ଏଇ ମାନେ 2025 ଭିଡ଼ିଓ ଆସିନି, ତ ଆମେ କହିଲୁ 2025 ଗୋଟେ ବଢ଼ିଆ ଭିଡ଼ିଓ ଆଣିବା। ତ ବହୁତ ଡିମାଣ୍ଡିଂ ଜାଗା ଯେମିତି ଜାଣିଥିବେ, ଆମ ସାକ୍ଷୀଗୋପାଳ ଜୟ ହୋଟେଲ। ଆଉ ତା ଟେଷ୍ଟ, ତାର ମଟନ ଇଏ ତ ଜାଣିଥିବେ। ତ ଆଜି ଆମେ ଆସି ସେମିତି ଗୋଟେ ଜାଗାରେ ପହଞ୍ଚି ଯାଇଛୁ। ଆଉ ବାସୁଦେବ ଭାଇ ଯେମିତି ଆମ ଭିଡ଼ିଓ ବନେଇଥିଲେ, ଆପଣମାନେ ଦେଖିଥିବେ। ତ ତାଙ୍କ ଭିଡ଼ିଓ ଦେଖିକି ମୁଁ ଆସିଛି। ଚାଲନ୍ତୁ ଯିବା ଭିତରକୁ ଦେଖିବା। ତ ଏଇଟା ରହିଛି ତ ଏଣ୍ଟ୍ରି ପଏଣ୍ଟଟା। ଆଉ ଭିଡ଼ ଗୋଟେ ଜାଣିଥିବେ। ଏଠି ତ ରୋଷେଇଟା ସରିଗଲାଣି, ରୋଷେଇଟା ବୋଧେ ସରିଗଲାଣି ଏଠି। ଏଠି ତାଙ୍କ ରୋଷେଇଟା ହଉଥିଲା, ପ୍ରାୟ ସରିଗଲାଣି। ଆଉ ପ୍ରିପାରେସନଟା ସବୁ ଭିତରେ ହଉଛି ବୋଧେ ପ୍ରାୟ, ନା ଭାଇ? ପ୍ରିପାରେସନଟା ବୋଧେ ଭିତରେ ସବୁ ହଉଛି,
ମଟନଟା ଭିତରେ ହଉଛି।
ସେଠି ହଉଛି। ମଟନ ହାଣ୍ଡି ଦେଖିବେ ଓହ୍ଲିଲା ଦେଖିବ। ମଟନ ହାଣ୍ଡି ଏବେ ଓହ୍ଲିଗଲା ଏଠି। ମସଲା ରୋଷେଇ ପା ସରିଗଲାଣି ଭାଇ?
ଏ ସବୁ ସରିଗଲାଣି।
କେତେ କିଲୋ ଆଜି ମିନିମମ୍ ରୋଷେଇ ହେଇଛି?
90 ଭଳିଆ ହେଇଛି ଆଉ।
90 କେଜି ମାନେ ଡେଲି ସରିଯାଉଛି 90 କେଜି।
80-90 ଭଳିଆ। ଆଜି ପାଗ ଭଲ ନାହିଁ ନା।
ଏଇଟା ବୋଧେ ଲାଷ୍ଟ ଭାତଟା, ଏଇଟା ବୋଧେ ଲାଷ୍ଟ ଭାତଟା।
ନାଇଁ, ସେଟା ମଟନଟା ଥୁଆ ହେଇଛି ପୁରା।
ନାଇଁ, ଏଇଟା ଲାଷ୍ଟ ଭାତଟା ବୋଧେ। ଧନ୍ୟବାଦ। ତ ଚୁଲିରେ ଏଠି ବା ରୋଷେଇ ହଉଛି, ଆଉ ଏଠି ବା ଗରମ ହଉଛି। ଏଠି ଭାଇ ବା ବଢା ବଢି କରୁଛନ୍ତି। ତା ଗରମ ମାନେ ଚୁଲିର ଆଞ୍ଚରେ ଗରମ ହଉଛି, ଆଉ ଦେଶୀ ଷ୍ଟାଇଲରେ ଖାଇବାଟା ହଉଛି। ଆଉ ଏଠି ଭାଇ ସାଙ୍ଗେ ସାଙ୍ଗେ ନେଇ ସର୍ଭ କରୁଛନ୍ତି ପୁରା। ଆଉ ମଟନ ମିଲଟା ଆସି ଆମ ପାଖରେ ପହଞ୍ଚି ଯାଇଛି। ମଟନ ଅଛି, ମଟନ ଚୋଖା ଟିକେ ଅଛି। କୁଲୁ ଭାଇଙ୍କ ତ ଚିକେନ। ଆଉ ଚୋଖା ଟିକେ ନେଇକି ମଟନ ପିସ୍ ଅଛି। 1, 2, 3, 4, 5 ପିସ୍ ମଟନ ଦଉଛି। ଆଉ ବହୁତ ନାଇଁ କି? 5 ପିସ୍ ମଟନ ଦଉଛି ପୁରା। ପିସ୍ ଦେଖ, ଆଉ ଗୋଟେ ଚୋଖା ଟିକେ।
ବର୍ତ୍ତମାନ ଆଉ ଦଉଛନ୍ତି ନା?
ଭାଇ ଭତ୍ତା ଦଉଛି ବା। ପଛ ଭାତ ଟିକେ ଆସ। ହଁ, ବାସ୍ ମଟନ ଖାଇବା ପାଇଁ ଶେଷ।
ଆପଣ ରିଭ୍ୟୁ କ'ଣ ରହିଲା ଖାଇବାର, ଖାଇକି ଧୋଇ ସାରିଲା ପରେ ଆପଣ ରିଭ୍ୟୁ। ଭାଇ, ଆପଣ ଏଇଟା ପ୍ରପର ଲୋକେସନଟା ଏଇ ଜାଗାର?
ପ୍ରପର ଲୋକେସନ୍ ହେଉଛି ସାକ୍ଷୀଗୋପାଳ କଲେଜ ସ୍କୋୟାର। ଏଠି ଆମର ଓଡ଼ିଆ ବିଶ୍ୱବିଦ୍ୟାଳୟ ରାସ୍ତା ଅଛି, ସେଇଠି ପଚାରିବେ, କଲେଜ ସ୍କୋୟାର ପଚାରିବେ ପାଇବେ।
ଆପଣଙ୍କ ଏ ଦୋକାନ କେତେ ବର୍ଷ ମିନିମମ୍ ହୋଟେଲ?
ଆମର ଏ ଜାଗାରେ ହେଇଗଲାଣି ଆମର 23 ବର୍ଷ ହେଇଗଲାଣି।
23 ବର୍ଷ। ମାନେ ଆପଣଙ୍କ ପପୁଲାରିଟି ମାନେ ୟୁଟ୍ୟୁବ ଭିଡ଼ିଓ ପପୁଲାରିଟି ହେଲା ନା ସେମିତି ଆଗରୁ? ଆମେ ତ ଭିଡ଼ିଓ ଦେଖି ଆପଣ ଆସୁଛୁ। ବାସୁଦେବ ଭାଇ ଆମର ଭାଇ ବ୍ଲଗରଟେ, ସେ ଭିଡ଼ିଓ କରୁଛି, ତାଙ୍କ ଭିଡ଼ିଓ ଦେଖି ଆମେ କେଉଁଝର ଆସୁଛୁ।
ଆଜ୍ଞା।
ତ
ନାଇଁ, ଆମର ଏଇଟା ବହୁତ ପୁରୁଣା ହୋଟେଲ। ଆମର ଜେଜେ ଅମଳରୁ ହୋଟେଲ, ଜେଜେଙ୍କ ପରେ ବାବା କରୁଛୁ, ବାବାଙ୍କ ପରେ ଏବେ ଆମେ ଦୁଇ ଭାଇ କରୁଛୁ।
ଡେଲି ପର ଡେ କେତେ କିଲୋ ମିନିମମ୍ ମଟନ୍ ରୋଷେଇ ହେଉଛି?
ଯାଉଛି କୁଇଣ୍ଟାଲ ପାଖାପାଖି ଯାଉଛି।
କୁଇଣ୍ଟାଲ ପାଖାପାଖି ଯାଉଛି।
ଆଜ୍ଞା।
ମଟନ୍ ମିଲ୍ କେତେ ଟଙ୍କା ନେଉଛନ୍ତି?
ମଟନ୍ ମିଲ୍ଟା ରହୁଛି 180 ଟଙ୍କା, ଚିକେନ୍ ମିଲ୍ଟା ରହୁଛି ହେଲା 110 ଟଙ୍କା, ଭେଜ୍ ମିଲ୍ଟା 110 ଅଛି, 70 ଅଛି।
ତ ପଛ ଯାହା ମାନେ ଚର୍ବି କି ଝୋଳ ମାଗିଲେ
ପରେ ଆପଣଙ୍କର ଝୋଳ, ଆଳୁ ଭର୍ତ୍ତା, ଭାତ, ପୁରା କିଛି ଆଉ ଚାର୍ଜ କିଛି ନାହିଁ।
ଚାର୍ଜ ନାହିଁ, କିଛି ନାହିଁ। ଆପଣ ଯାହା ଆଗେ ଆସିବେ ଟୋକନ କରିବାକୁ ପଡ଼ିବ।
ଆଜ୍ଞା, ପ୍ରଥମେ ଆଗ ଟୋକନଟା ମିଲ୍ର ଯେକୌଣସି ମିଲ୍ ହଉ, ଟୋକନ ଆଗ କରିବେ ଯାଇକି ବସିବେ।
ତ ଆଜି ଏତେ ଫାଙ୍କା ଅଛି ଯେ ମୁଁ ତ ଥରେ ଆସିଥିଲି ବହୁତ ଜାମ୍ ଥିଲା, ତ ଆଜି ଟିକେ ଫାଙ୍କା ଅଛି, ବର୍ଷା ପାଗ ବୋଲି ଟିକେ ଫାଙ୍କା ଅଛି।
ଆଜ୍ଞା, ଆଜି ଟିକେ ପାଗ ସକାଶେ ଟିକେ ଅଛି ଟିକେ ବର୍ଷା। ଆଜ୍ଞା, ତାପରେ ଟିକେ ଜାମ୍ ହେଇଯିବ ନହେଲେ।
ତ ମୁଁ ମଝି ଥରେ ଆସିଥିଲି, ପୁରା ଭିଡ଼ ଥିଲା, ଜାମ୍ ଥିଲା, ତ ସେତେବେଳେ ମୁଁ ୟୁଟ୍ୟୁବ କରିନଥିଲି।
ଆଜ୍ଞା, ହଁ, ନାଇଁ, ସବୁବେଳେ ଜାମ୍ ରୁହେ ଏକଦମ।
ଠିକ୍ ଅଛି ଭାଇ, ଧନ୍ୟବାଦ, thank you ଭାଇ। ହଁ,
ଆଜ୍ଞା, ଏଇ ପାଗ ସକାଶେ ଟିକେ, ବର୍ଷା ପାଗ ସକାଶେ ଟିକେ ଡାଉନ୍ ରୁହେ।
ଠିକ୍ ଅଛି, ଧନ୍ୟବାଦ ଭାଇ, thank you.
ଆଜ୍ଞା,
ସାଙ୍ଗମାନେ, ଆଉ ଆମେ ତ ଖାଇ ପିଇ ଦେଇକି ପଳେଇ ଆସିଲୁ। ଆଉ ଖାଇବା ଟିକେ ପୁରା ଭାଇ କ'ଣ କହିବି, ଖାଇବା ପୁରା ମାନେ ଖାଇବା ପୁରା ୱାଉ କଲା ଭଳିଆ ଖାଇବା। ଆଉ ଖାଇବା ଟେଷ୍ଟ, ଆଉ ଏତେ ବି ଖାଇବା ଅଏଲି ବି ନଥିଲା, ଆଉ ଖାଇବା ପୁରା ବୋବାଲ ଥିଲା। ଆଉ ଭାଇ ଯେମିତି କହିଲେ କି ଆଉ ତାଙ୍କର ପର୍ ଡେ ରୋଷେଇ, ତ ପର୍ ଡେ ଭାଇ ଦେଢ଼ କୁଇଣ୍ଟାଲ ରୋଷେଇ କରନ୍ତି। ତ କେତେ କ୍ୱାଣ୍ଟିଟିରେ ରୋଷେଇ ହେଉଥିବ ଆପଣମାନେ ଜାଣିପାରୁଥିବେ। ତ ଯେମିତି ଦେଖିଲେ କି ପ୍ରପର୍ ୱେରେ ରୋଷେଇ ହେଉଛି, ପ୍ରପର୍ ଦେଶୀ ଷ୍ଟାଇଲରେ, ଚୁଲିରେ ରୋଷେଇ ହେଉଛି, କାଠରେ, ତ ହଣ୍ଡାରେ ପୁରା ରୋଷେଇ ହେଉଛି। ତ ସେ ଭାଇଙ୍କୁ ପଚାରି ବୁଝିଲେ, ଆଜି ତ ପାଗ ଟିକେ ଖରାପ ଅଛି, ଲଘୁଚାପ ଚାଲିଛି ପୁରୀରେ, ତ ସେଥିପାଇଁ ଆଜି ଭାଇ ଆମର କୁଇଣ୍ଟାଲ ପାଖାପାଖି ରୋଷେଇ କରିଛନ୍ତି। ତ ଆମେ ବି ଗଲାବେଳକୁ ପାଖାପାଖି ଶେଷ ହେଇଗଲାଣି, ତ ହାଲକା ଫୁଲକା ଥିଲା ଆମେ ଖାଇଲୁ, ତଥାପି ଟେଷ୍ଟ ଆମକୁ ବୋବାଲ ଲାଗିଲା। ତ ଆପଣମାନେ ବି ଯେବେ ବି ପୁରୀ ଆସୁଛନ୍ତି, ପ୍ଲିଜ୍ ସାକ୍ଷୀଗୋପାଳ ରୁହନ୍ତୁ। ଭାଇ ଯେମିତି ପ୍ରପର୍ ଲୋକେସନ୍ ଦେଇଛନ୍ତି, ମୁଁ ବି ଲୋକେସନ୍ ଡେସ୍କ୍ରିପସନ୍ ଦେଇଦେବି, ପ୍ରପର୍ ଲୋକେସନ୍ରେ ରୁହନ୍ତୁ ଆଉ ଟ୍ରାଏ କରିକି ଆସନ୍ତୁ। ଆଉ ଆଜି ହେଉଛି ବଡ଼ ଦିନ, ଖ୍ରୀଷ୍ଟମାସ ଡେ, ତ ଡିସେମ୍ବର 25। ତ ଆପଣମାନେ କ'ଣ କ'ଣ ଖାଇଲେ, ସାଙ୍ଗମାନଙ୍କ ସହିତ ଦିନଟି କେମିତି ବିତେଇଲେ, ତ ଆମକୁ କହିବେ। ତ ଆମେ ତ ଏବେ ଆସି ପୁରୀରେ ତ ପହଞ୍ଚି ଯାଇଛୁ। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ତଳେ କମେଣ୍ଟ ଦେବେ ଆଜି ଖ୍ରୀଷ୍ଟମାସ ଡେରେ ଆପଣ କ'ଣ କ'ଣ ଖାଇଲେ, ସାଙ୍ଗମାନଙ୍କ ସହିତ କେମିତି କ'ଣ ବିତେଇଲେ। ରହୁଛୁ, ଜୟ ଜଗନ୍ନାଥ ସାଙ୍ଗମାନେ।